ଗତକାଲି ଭାରତକୁ ହରାଇ ଷଷ୍ଠ ଥର ଚମ୍ପିଆନ ହୋଇଛି ଅଷ୍ଟ୍ରେଲିଆ। ଆଇସିସି ଟ୍ରଫିରେ ନିଜ ଦବଦବା ଜାହିର କରିଛି କଙ୍ଗାରୁ ଦଳ। ସବୁଠାରୁ ଅଧିକ ଥର ବିଶ୍ୱ ଚମ୍ପିଆନର କୀର୍ତ୍ତିମାନ ମଧ୍ୟ ରଚିଛି। ହେଲେ ବିଜୟ ପରେ ଅଷ୍ଟ୍ରେଲିଆ ଖେଳାଳିଙ୍କ କେତେକ ଫଟୋ ଭାଇରାଲ ହୋଇଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ସମାଲୋଚନା କରାଯାଉଛି। କାରଣ ଏବେ ବି ଅନେକ ଦେଶ କ୍ରିକେଟ ବିଶ୍ୱକପ୍ ଜିତିବା ସ୍ୱପ୍ନ ସଦୃଶ ହୋଇଛି। ଏବେ ବି ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ ଭଳି ବଡ଼ ଦଳ ଗୋଟିଏ ହେଲେ ବି ବିଶ୍ୱକପ୍ ଟ୍ରଫି ହାତେଇ ପାରିନାହାନ୍ତି। ଏବେ ବି ବିଶ୍ୱକପ୍ ଟ୍ରଫି ଜିତିବା ପାଇଁ ଅହରହ ପରିଶ୍ରମ କରି ମଧ୍ୟ ବିଫଳ ହେଉଛନ୍ତି। ଏପରିକି ଭାରତ ମଧ୍ୟ ବିଶ୍ୱକପ୍ରେ ମାତ୍ର ଦୁଇଥର ଜିତିଛି। ହେଲେ ଅଷ୍ଟ୍ରେଲିଆ ଏତେ ଟ୍ରଫି ଜିତିଛି ଯେ ଟ୍ରଫିକୁ ସମ୍ମାନ ଦେବାକୁ ଭୁଲି ଯାଇଛି ବୋଲି କହୁଛନ୍ତି କ୍ରିକେଟ ଫ୍ୟାନ୍ସ। କାରଣ ବିଶ୍ୱକପ୍ ଫାଇନାଲରେ ଟ୍ରାଭିସ୍ ହେଡ୍ଙ୍କ ଚମତ୍କାର ଶତକ ସହ ଅଷ୍ଟ୍ରେଲିଆ ଷଷ୍ଠ ଥର ପାଇଁ ବିଶ୍ୱ ବିଜେତା ହୋଇଛି। ଏହାପରେ ବଢ଼ିଯାଇଛି ଅଷ୍ଟ୍ରେଲିଆ ଟିମ୍ର ଗର୍ବ। ଚଳିତ ବିଶ୍ୱକପ୍ ପାଇଁ କେତେ ଝାଳବୁହା ପରିଶ୍ରମ କରି ଅନେକ ଟିମ୍ କାନ୍ଦି କାନ୍ଦି ବିଶ୍ୱକପ୍ରୁ ବିଦାୟ ନେଇଛନ୍ତି। ଅନେକ ଦେଶର ଫ୍ୟାନ୍ସଙ୍କ ହୃଦୟ ଭାଙ୍ଗିଯାଇଛି। ଅନେକ ସଂଘର୍ଷ, ଦୀର୍ଘଦିନର ଅଭ୍ୟାସ, କ୍ରିକେଟ ବିଶ୍ୱକପ୍ ଟ୍ରଫି ପାଇବା ପାଇଁ ଭାରତ ସମେତ ସମଗ୍ର ବିଶ୍ୱର ଟପ୍ କ୍ରିକେଟ ଟିମ୍ ବହୁତ ପରିଶ୍ରମ କରିଥିଲେ। ହେଲେ ବିଶ୍ୱକପ୍ ଜିତିବା ପରେ ଅଷ୍ଟ୍ରେଲିଆର ଗର୍ବ ବଢ଼ିବା ସହ ଟିମ୍ କିଭଳି ଏହାର ସମ୍ମାନ କରୁଛି, ତାହାର ଏକ ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଗତକାଲି ବିଶ୍ୱକପ୍ ଜିତିବା ପରେ ଅଷ୍ଟ୍ରେଲିଆର ଖେଳାଳି ମିଚେଲ ମାର୍ଶ ଟ୍ରଫିକୁ ଗୋଡ଼ ତଳେ ରଖିବାର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଟ୍ରଫି ଉପରେ ଗୋଡ଼ ରଖି ସେ ଫଟୋ ଉଠାଇଛନ୍ତି। ଏହି ଫଟୋ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଶ୍ୱକପ୍କୁ ଏ କି ପ୍ରକାର ସମ୍ମାନ ବୋଲି ପ୍ରଶ୍ନ ଉଠାଇଛନ୍ତି କ୍ରୀଡ଼ାପ୍ରେମୀ। ସୂଚନା ଅନୁସାରେ ଅଷ୍ଟ୍ରେଲିଆର ଅଲରାଉଣ୍ଡର ମିଚେଲ ମାର୍ଶଙ୍କ ଏହି ଫଟୋ ବେଶ୍ ଭାଇରାଲ ହେଉଛି। ଅନେକ ଫ୍ୟାନ୍ସ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଥିବା ଦେଖିବାକୁ ମିଳିଛି। ହେଲେ ମାର୍ଶଙ୍କ ଏଭଳି ଫଟୋ ପୋଜ୍ ପାଇଁ ଅସନ୍ତୋଷ ଜାହିର କରିଛନ୍ତି ଅଧିକ କ୍ରିକେଟ ଫ୍ୟାନ୍ସ। ଗୋଟିଏ ପଟେ ଅଷ୍ଟ୍ରେଲିଆର ଅନ୍ୟ କ୍ରିକେଟର ଡେଭିଡ୍ ୱାର୍ନର ଓ ଟ୍ରାଭିସ୍ ହେଡ୍ ବିଶ୍ୱକପ୍ ଟ୍ରଫିକୁ କିସ୍ କରୁଥିବା ବେଳେ ମିଚେଲ ମାର୍ଶ ତାଙ୍କ ପାଦ ତଳେ ରଖିଥିଲେ। ବ୍ୟୁରୋ ରିପୋର୍ଟ, ଜେଓଭା ନ୍ୟୁଜ୍।